ତାହିଦ ହାସନ ଖାନ ଲୋକପ୍ରିୟ fashion show Nayanthara season 5ର grand final ବିଜେତା ହୋଇଛନ୍ତି। ତାହିଦ ହାସନ ଖାନ ନବରଙ୍ଗପୁର ମାଟିର ପୁଅ। ସେ ଲୋକପ୍ରିୟ fashion show Nayanthara season 5ର grand final ବିଜେତା କରି ଗର୍ବିତ କରିଛନ୍ତି। ସେ ସ୍ୱର୍ଗତ ଜନାବ Habibullah ଖାନଙ୍କ ନାତି ଏବଂ Shri Tariq ହାସନ ଖାନ ଏବଂ ଆଶମା ବାନଙ୍କ ପୁତ୍ର। Nayanthara season 5 ଷ୍ଟଲୱାର୍ଟ ସମ୍ପ୍ରଦାୟରେ ଆୟୋଜିତ ହୋଇଥିଲା। ଏଥିରେ 450 ଜଣ ଆଶାକର୍ମୀ ଏଥିରେ ଅଂଶଗ୍ରହଣ କରିବାକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 20 ଜଣ virtual audition ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ବିଚାର କରାଯିବା ପରେ grand final ସପ୍ତାହକୁ ଆସିଥିଲେ। ସେମାନଙ୍କୁ ନୃତ୍ୟ, ଯୋଗ, ସେମାନଙ୍କ ପ୍ରତିଭା ପୂରଣ କରିବା ପାଇଁ ଅଭିନୟ ଭଳି କାର୍ଯ୍ୟ ଦିଆଯାଇଥିଲା। ଅଂଶଗ୍ରହଣକାରୀମାନେ Odissi ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ତତ୍ତ୍ୱାବଧାନରେ ନିଜକୁ ପ୍ରସ୍ତୁତ କରିଥିଲେ। 3 ମାସର ନିରନ୍ତର ଉଦ୍ୟମ ପରେ ରବିବାର hotel ପଦ୍ମଜାଠାରେ final round ଅନୁଷ୍ଠିତ ହୋଇଥିଲା। ଅଂଶଗ୍ରହଣକାରୀମାନେ ବିଭିନ୍ନ ଡିଜାଇନର dress ପିନ୍ଧି ramp ଚାଲିଲେ। ଚାରୋଟି ବିଭାଗରେ miss, Shrimati, ଶିଶୁ ଏବଂ Shri ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଗର ତିନି ଲେଖା ପ୍ରତିଯୋଗୀଙ୍କୁ ବିଜେତା, runner up, ଦ୍ୱିତୀୟ runner up ଭାବରେ ଘୋଷିତ କରାଯାଇଛି। Miss India Nayantara, Kids India Nayantara ବର୍ଗର grand ଫାଇନାଲରେ ତାହିଦ ହାସନ ଖାନ ଏବଂ ତଶ୍ରୀ ପ୍ରଧାନ ବିଜେତା ହୋଇଥିବା ବେଳେ angel Mohanty ପ୍ରଥମ runner up ହୋଇଥିଲେ ଏବଂ ଉତ୍କଳିକା Sahu ଦ୍ୱିତୀୟ runner up ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରପତିମାନେ ହେଲେ miss Odisha universe Bobby Mishra, ସାମାଜିକ କର୍ମୀ Lincoln Subuddhi, celebrity makeup କଳାକାର Sonali Mishra, ଯୁବ ଉଦ୍ୟୋଗୀ Anmol Mohapatra ଏବଂ miss India ହେଡମ୍ୟାନ୍ ଡୁଆ, ବରିଷ୍ଠ ରାଜନୈତିକ ନେତା Priyadarshi Mishra, doctor Rosalin ପଟାସନ Mishra, Dulal Sahu ଏବଂ doctor Anita ସାୱତଙ୍କୁ ଅତିଥି ଭାବରେ ପ୍ରଦାନ କରାଯାଇଥିଲା। Utkal Amrita, ନିଶିସ୍ player, Sam and ସେରି କିଛି କାର୍ଯ୍ୟକ୍ରମରେ ଡିଜାଇନର ପୋଷାକ ଉପସ୍ଥିତ ଥିଲେ। ଶିବିଆନ ସରୁନ ଷ୍ଟାଇଲିଂରେ ଥିଲେ and ହ୍ୟୁଜ୍ର Sasmita Samal ଅଳଙ୍କାରରେ ସାହାଯ୍ୟ କରିଥିଲେ। ସହ ନିର୍ଦ୍ଦେଶକମାନେ ଥିଲେ Subodh ଚାନ୍ଦ ଏବଂ Ratan S, ମେଣ୍ଟର Sagarika Mohanty, Sai Jyoti, Neha Bahidar, Sudarshan ସତ୍ୟପାଠୀ ପ୍ରମୁଖ ବିଶେଷ ଭାବରେ ସାହାଯ୍ୟ କରିଥିଲେ। ଉପସ୍ଥାପନାରେ ସ୍ୱୀକୃତି Panda ଉପସ୍ଥିତ ଥିଲେ। Global dance icon Shashwat Joshi ଏହି କାର୍ଯ୍ୟକ୍ରମର ଯୋଜନା ଏବଂ shooting ଦାୟିତ୍ୱରେ ଥିଲେ। ସେ ଯାହା ହେଉନା କାହିଁକି, ତାହିଦ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜେତା ହେବା ସହ ପାଠରେ ବି ଆଗରେ ଅଛନ୍ତି। ତାହିଦ ଖାନଙ୍କ ଏହି ସଫଳତାକୁ ନେଇ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର Venugopal ରାଓଙ୍କ report, Odisha A1 news.
ନମସ୍କାର, ମୁଁ ତାହିଦ ହାସନ ଖାନ। ମୁଁ DAV public school class 6ରେ ପାଠ ପଢ଼େ। ମୁଁ recently Nayanthara season 5 2024କୁ win କରିଥିଲି। ମୁଁ 18 ସେପ୍ଟେମ୍ବରକୁ registration କରିଥିଲି। ମୁଁ ଅଡ଼ିସନ୍ସକୁ clear କରିକି finalist ହେଇଥିଲି। ମୁଁ ମୋ grand ଫିନାଲେରେ ବହୁତ କିଛି rounds ହେଇଥିଲା, ଯେପରିକି talent round, national round ଆଉ ବହୁତ କିଛି task, ଯେମିତି yoga, exercise and all. ସେଇଗୁଡ଼ା clear କରିକି ମୁଁ 20 ଅକ୍ଟୋବରକୁ winner ହେଇଥିଲି ଆଉ ମୋତେ Nayanthara ପପୁଲାରର ସବଟାଇଟଲ୍ ବି ମିଳିଥିଲା। ମୁଁ thanks କରିବି ଶାଶ୍ୱତ Joshi sir ଆଉ ତାଙ୍କ ପୁରା Nayanthara ଟିମ୍କୁ, ଯିଏ ମୋତେ ଗ୍ରୁମ୍ କରିଥିଲେ। ତାଙ୍କ ପାଇଁ ହିଁ ମୁଁ ଏଇସବୁ କରିପାରିଛି, ତ ତାଙ୍କୁ ବହୁତ ଧନ୍ୟବାଦ। ମୁଁ thanks କହିବି you trends ଆଉ Usha ମ୍ୟାମ୍କୁ, ଯିଏ ମୋ ଆଉଟଫିଟ୍ସ ବନେଇଥିଲେ grand finale ପାଇଁ। ଆଉ ମୁଁ Amit ଅଙ୍କଲକୁ ବି thank you କହିବି, A1 studio, ଯିଏ ମୋତେ ବହୁତ କିଛି ଶିଖେଇଥିଲେ ଓ national costume ପାଇଁ prepare କରିଥିଲେ। So thank you everyone, keep supporting me, bless me, and thank you Nayantara, Shashwat Joshi sir and SJI Production to having me. Thank you.
ନମସ୍କାର। ବହୁତ ଖୁସି, ଆଜି ମୋ ପୁଅ winner ହେଇଛି ଆଉ ନବରଙ୍ଗପୁର ମାଟିର ଗର୍ବ ରଖିଛି। ଆଉ ସେ ବହୁତ କଷ୍ଟ ପଡ଼ିଥିଲା। Nayanthara season 5ରେ 20 ତାରିଖ ଦିନ final ହେଇଥିଲା। ସେ ବିଜେତା ହେଲା ବାଦେ ତାର opportunity ବହୁତ ମିଳିଛି ମୋ ପୁଅକୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର team and ଶାଶ୍ୱତ ସାର୍ଙ୍କୁ, ତାଙ୍କର production ହାଉସ୍କୁ। ଆଉ ମୋ ପୁଅ ବହୁତ ପେଜେଣ୍ଟରେ ଯାଇଛି ଆଉ ଏଇ pageant ଯେଉଁ ପ୍ଲାଟଫର୍ମଟା ମିଳିଛି, ତା ବହୁତ ଶିଖିବାକୁ ପୁଅ ପିଲା ମୋ ପାଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶାଶ୍ୱତ Joshi ସାର୍ଙ୍କୁ। କ'ଣ କ'ଣ ଯେଉଁ Balangir ହଉ, ଆପଣଙ୍କର ସବୁ ଜିଲ୍ଲା ଭିତରେ ପିଲାମାନଙ୍କର ବାଛିକି ଆଣୁଛନ୍ତି। ତାଙ୍କର ପାଖାପାଖି 400 500ଟା ପିଲା ଯାଇଥିଲେ, ତା ଛାଣିକି 20ଟା ପିଲା finalist ହେଇଥିଲେ। ମୁଁ ସେଠୁ ଜାଣିପାରିଲି ଯେ ସେ ଏ platform ଇଏ ମାଧ୍ୟମରେ ଆମର Odisha ପିଲାମାନଙ୍କୁ ବଢ଼ିଆ grooming କରିବେ। ଆଉ ଯେତେ backward ଆମର ଜିଲ୍ଲା ଯେଉଁ ରହିଛି, ନବରଙ୍ଗପୁର ହଉ, Koraput ହଉ, Kalahandi ହଉ, ଆପଣଙ୍କର Balangir, ସମ୍ବଲପୁରର ପିଲାମାନେ ବି participate କରିଥିଲେ। ଏଠୁ ମୁଁ ଜାଣିପାରିଲି ଯେ ଏଇ ଗୋଟେ platform ଅଛି, ଓଡ଼ିଶାର ଅଣକଣ ପିଲାମାନେ ଆସିକି ଏଠି ଯୋଗ ଦେବେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଶାଶ୍ୱତ Joshi sir, ତାଙ୍କର production ହାଉସ୍କୁ। ଏମିତି ଜାରି ରଖନ୍ତୁ, ଓଡ଼ିଶାକୁ grooming କରନ୍ତୁ ଆପଣଙ୍କର ଯେଉଁ beauty କଣ୍ଟେଷ୍ଟରେ ମାଧ୍ୟମରେ, ଆଉ grooming କରନ୍ତୁ, ପିଲାକୁ ଆଗକୁ ବଢ଼ାନ୍ତୁ। ଏଠି କହିକି ମୁଁ ଧନ୍ୟବାଦ ଦେଉଛି। ନମସ୍କାର।